ଆଉ 2 ଦିନ ପରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହାକୁମ୍ଭ ମେଳା ଆରମ୍ଭ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ 45 କୋଟି ଭକ୍ତଙ୍କର ସମାଗମ ଘଟିବ ବୋଲି ଆଶା କରାଯାଉଛି। ଶୁକ୍ରବାର ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମେଳା ପାଇଁ ମା କି ରୋଷେଇ ଥାଳି ଯୋଜନାର ଶୁଭାରମ୍ଭ କରିଛନ୍ତି। କେବଳ 9 ଟଙ୍କାରେ ଭକ୍ତଙ୍କୁ ପୁରା ଖାଦ୍ୟ ମିଳିବ ବୋଲି କୁହାଯାଇଛି। ସ୍ୱରୂପ ରାଣୀ ନେହେରୁ ହସ୍ପିଟାଲ ପରିସରରେ ନନ୍ଦୀ ସେବା ସଂସ୍ଥାନ ପକ୍ଷରୁ ଏଭଳି ଗୋଷ୍ଠୀ ଭୋଜନାଳୟର ବ୍ୟବସ୍ଥା କରାଯାଇଛି। ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ପ୍ରୟାଗରାଜ ଗସ୍ତରେ ଯାଇ ପ୍ରସ୍ତୁତି କାର୍ଯ୍ୟ ତଦାରଖ କରୁଛନ୍ତି। ଯୋଗୀ ଶୁକ୍ରବାର ହସ୍ପିଟାଲରେ ଏହି ଯୋଜନାର ଶୁଭାରମ୍ଭ କରିଥିବା ବେଳେ ସେଠାରେ ଉପସ୍ଥିତ ଲୋକଙ୍କୁ ବ୍ୟକ୍ତିଗତ ଭାବରେ ଖାଦ୍ୟ ପରସିଛନ୍ତି। ଆର୍ଥିକ ଭାବରେ ଅନଗ୍ରସର ଲୋକଙ୍କ ପାଇଁ ଏ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଅଭିନବ ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଏ ସେବା ଆରମ୍ଭ କରାଯାଇଛି। ଏଥିରେ ଲୋକମାନେ ମାତ୍ର 9 ଟଙ୍କାରେ ପେଟ ଭର୍ତ୍ତି ଖାଦ୍ୟ ଖାଇପାରିବେ। ଥାଳିରେ ଭାତ, ଡାଲି, ତରକାରୀ, ଚାରିଟି ରୋଟି, ସାଲାଡ ସହ ମିଠା ମଧ୍ୟ ଦିଆଯିବ। 9 ଟଙ୍କାରେ ଭକ୍ତଙ୍କୁ ଭାତ, ଚାରିଟି ରୁଟି, ଡାଲି, ତରକାରୀ, ସାଲାଡ ସହ ମିଠା ଖାଇବାକୁ ମିଳିବ। ଯୋଜନାର ଶୁଭାରମ୍ଭ ପରେ ଯୋଗୀ ରୋଷଶାଳା ବୁଲି ଦେଖିବା ସହ ଖାଦ୍ୟର ମାନ, ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି। ହସ୍ପିଟାଲ ପରିସରରେ 2000 ବର୍ଗଫୁଟ ଜମି ଉପରେ ନିର୍ମିତ ଏହି ମା କି ରୋଷେଇ ଭୋଜନାଳୟ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ହୋଇଥିବା ବେଳେ ଏକା ସାଙ୍ଗରେ 150 ଲୋକ ଭୋଜନ କରିବାର ବ୍ୟବସ୍ଥା କରାଯାଇଛି।